ମନମୋହନ ବାବୁଙ୍କର ସେଇଟା ସତ କି ମିଛ ସବୁ ଗଣମାଧ୍ୟମ କହିବ, ଆଉ ସାଇବର କ୍ରାଇମ୍ ଉପରେ ବିଜେପି କହିବ, ଏଇଟା ହାସ୍ୟାସ୍ପଦ। ତାଙ୍କର ପରା ଫ୍ୟାକ୍ଟ୍ରି, ସେମାନେ ହିଁ ଏଆଇ ଜେନେରେଟେଡ୍ ଇମେଜ୍ କରିକିରି ଅପବାଦ ଅପମାନ କରିବା ପାଇଁ ତାଙ୍କର ରାଜନୀତିର ମୁଖ୍ୟ କର୍ଣ୍ଣଧାର ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ ଉପର ଠାଉରିଆ, ଯାହାର କୌଣସି ମାନେ ନାହିଁ। ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ୍ ଥିଲା। ଆପଣ ଜାଣିଛନ୍ତି ଯେ ଗତକାଲିର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମ ପରେ ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ବିକଳ ଅବସ୍ଥାରେ ସକାଳୁ ଦୌଡ଼ିଛନ୍ତି। ସେ ବର୍ତ୍ତମାନ ନୂଆପଡ଼ାକୁ କାହିଁ ଦୌଡ଼ିଛନ୍ତି ନା ଯାଇକିରି କେମିତି କେତେ ଶୀଘ୍ର ଅଫିସରମାନଙ୍କୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସିଆର୍ପି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ନିଜେ ଆମେ ଖବର ପାଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଓହ୍ଲଉ ଓହ୍ଲଉ ଇଣ୍ଟରାକ୍ସନଟେ ସେ କରିବେ। ଆପଣ ଭାବନ୍ତୁ, ଇଲେକ୍ସନ୍ ଆଉ ଅଛି 4 3 4 ଦିନ ଅଛି। 4 ଦିନ ପୂର୍ବରୁ ଗୋଟେ ଏତେ ବିକଳ ଅବସ୍ଥା ଯେ ଯାଇକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ବସିକିରି ସେଠି ଆରମ୍ଭ କରିଦେଇଛନ୍ତି ଅଫିସରଙ୍କ ସାଙ୍ଗରେ କେମିତି ତାଙ୍କ ମାଧ୍ୟମରେ ଯେନେ ତେନ ପ୍ରକାରେଣ ନିଜର ସମ୍ମାନ କେମିତି ରକ୍ଷା କରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠିକାର ଅଫିସର ଯେତକ ଅଛନ୍ତି ପ୍ରାୟତଃ ଗୁମାସ୍ତା ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାରର। ଆପଣ ଜାଣିଛନ୍ତି ଯେ ଯେଉଁ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡ଼କୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ, ଯେଉଁ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେନି, ନିୟମ କାହା ପାଇଁ? ଆପଣ ଯଦି ନିୟମଟିକୁ ମାନିପାରିବେ ନାହିଁ, ଆପଣ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାହିଁକି ରଖିଛନ୍ତି? ରୋଡ଼ଟି ଆପଣ ତ ଫଟୋ ଆପଣଙ୍କୁ ଦିଆଯିବ, ରୋଡ଼ଟି କମ୍ପ୍ଲିଟଲି ବ୍ଲକ୍ଡ। ଆପଣ ରୋଡ଼ ବ୍ଲକ୍ କରିକିରି କ'ଣ ସୂଚଉଛନ୍ତି? ସୂଚଉଛନ୍ତି ଯେ ଆପଣ ଅହଙ୍କାରୀ। ବନ୍ଧୁଗଣ, ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଆସନ୍ନ ହାରକୁ ନେଇକିରି ଚିନ୍ତିତ ବିଭିନ୍ନ ବାଟରେ, ଆପଣ ଭାବନ୍ତୁ ତ ଗତ ବିନା କୌଣସି କାରଣରେ ଆପଣ ଜାଣି ଶୁଣିକିରି ଜଣେ ଲିଡର ଅଫ୍ ଅପୋଜିସନ୍, ଜଣେ 24 ବର୍ଷର ଯିଏ ମୁଖ୍ୟମନ୍ତ୍ରୀ, ଜଣେ ସଫଳ ବ୍ୟକ୍ତିତ୍ୱ, ଆପଣ ଜାଣିକିରି ଆପଣ ଦେଢ଼ ଘଣ୍ଟା ଆପଣ ବ୍ଲକ୍ କଲେ, ଯାହାର ଫଳସ୍ୱରୂପ ତାଙ୍କ ଗୋଡ଼ରେ ଆଘାତ ପ୍ରାପ୍ତ କଲେ। ଏମିତି ଗୋଟେ ଅବସ୍ଥା ହେଲା ଯେ ଅବସ୍ଥାକୁ ନେଇକିରି ଉଦ୍ଦେଶ୍ୟ କ'ଣ ଥିଲା ନା ମିଟିଂରୁ ଲୋକ ଚାଲିଯିବେ। କିନ୍ତୁ ଦେଖନ୍ତୁ ଲୋକଙ୍କ ନିଷ୍ପତ୍ତି, କାଲି ଲୋକ ଭାବବିହ୍ୱଳ, ଲୋକ କମ୍ପ୍ଲିଟଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ ଦେଲେ। ତାର ଫଳସ୍ୱରୂପ ଆଜି ରୋଡ଼ର ନିୟମ ମନାଯାଉନି, ଆଜି ବ୍ୟାନରର ନିୟମ ମନାଯାଉନି, ଆଜି ଷ୍ଟାଣ୍ଡିର ନିୟମ ମନାଯାଉନି। ଆଉ ଏ ସବୁ ଜିନିଷ ଲାଗି ପଡ଼ିଛନ୍ତି କଲେକ୍ଟର ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ ଏବଂ ତାଙ୍କର ଯେଉଁ ସବୁଠାରୁ ବଡ଼ ଗୁମାସ୍ତା ବୋଲି କୁହାଯାଉଛି ନୂଆପଡ଼ାରେ ଆଇଜି ହିମାଂଶୁ ଲାଲ। ଆମର ଖାଲି ଏତିକି କହିବାର ଅଛି ଯେ ଯେତେ ଲାଗିଲେ ମଧ୍ୟ ଯେଉଁ ଭୟ ଆପଣଙ୍କ ମନରେ ଯେ ଆପଣ ହାରିଯିବେ, ସେ ଭୟ ଫୁଟିକିରି ବାହାରୁଛି। ଆଉ ଆମେ ଆଜି ସିଇଓଙ୍କୁ କହିଛୁ, ଯଦି ରୁଲଟି ସାଧାରଣରେ ମାନିବେନି ତାହେଲେ ରୁଲ୍ କାହିଁ ରଖିଛନ୍ତି? ରୁଲ୍ର କୌଣସି ମତଲବ ନାହିଁ। ସାର୍ଙ୍କୁ ଆମେ ସେ ଜିନିଷ ଦେଇଛୁ। ଆଉ ଗୋଟେ ବଡ଼ ଜିନିଷ, ଯେଉଁ ଅଫିସରଙ୍କୁ ଲଗାଉଛନ୍ତି, ଆମେ ସିଇଓଙ୍କୁ ଆଜି ପ୍ରମାଣ ସହିତ ଦେଇଛୁ ଯେ ଆଗାମୀ ଦିନମାନଙ୍କରେ ଯେଉଁ 2-3 ଦିନ ଅଫିସର ଯେମିତି ଇଣ୍ଟରାକ୍ସନ୍ ନ କରିପାରନ୍ତି, ସେ ବ୍ୟବସ୍ଥା ସିଓ କେମିତି କରିବେ, ସିଓ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆଉ ଗୋଟେ ଅଭିଯୋଗ ଆଜି ବିଜେପି କରିଛି ଯେ ଆପଣମାନଙ୍କର ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସାଇବର କ୍ରାଇମ୍ ଭର୍ତ୍ତି ହେଇକି ଅଛନ୍ତି, ଯାହାକି ତାଙ୍କର ମନମୋହନ ସାମଲ, ଧର୍ମଶାଳା ବିଧାୟକ, ଏମାନଙ୍କ ଭିଜୁଆଲକୁ ଆପଣ ଫେକ୍ କରିକି ଛାଡ଼ୁଛନ୍ତି ଏବଂ ସାଇବର କ୍ରାଇମ୍ଙ୍କ ଗନ୍ତାଘର ପାଲଟିଛି।
ମନମୋହନ ବାବୁଙ୍କର ତ ସେଇ ଦିଲ୍ଲୀ ଭିଡ଼ିଓଟା କିଏ ଫେକ୍ କରିବ? ସେଇଟା ତ ଆପଣମାନେ ବି ଦେଖିଛନ୍ତି, ଆମେ ଦେଖିଛେ। ସେ ଯେଉଁ ବାହାରେ ତାଲା ପଡ଼ିଥିଲା ଭିଡ଼ିଓଟା କି କେଉଁ ଭିଡ଼ିଓ କଥା କହୁଛନ୍ତି? ମନମୋହନ ବାବୁଙ୍କର ସେଇଟା ସତ କି ମିଛ ସବୁ ଗଣମାଧ୍ୟମ କହିବ, ଆଉ ସାଇବର କ୍ରାଇମ୍ ଉପରେ ବିଜେପି କହିବ, ଏଇଟା ହାସ୍ୟାସ୍ପଦ। ତାଙ୍କର ପରା ଫ୍ୟାକ୍ଟ୍ରି, ସେ ସେଇଠୁ ଜେନେରେଟ୍ କରନ୍ତି। ବିଜେଡ଼ିର ଯେଉଁ ସୋସିଆଲ ମିଡ଼ିଆ, ଗୋଟେ ସଂସ୍କାରୀ ସୋସିଆଲ ମିଡ଼ିଆ, ଆପଣ ଦେଖନ୍ତୁ ଏଆଇ ଜେନେରେଟେଡ୍ ଇମେଜ୍ ଯେଉଁ ହେଉଛି ସେଇଟା କରୁଛି କିଏ? ଭାରତୀୟ ଜନତା ପାର୍ଟି। ଆଜି ଯେଉଁ ବିକଳ ହେଇକିରି ମୁଖ୍ୟମନ୍ତ୍ରୀ ଯେମିତି ଦୌଡ଼ିଛନ୍ତି ନୂଆପଡ଼ାକୁ, ସମାନ ବିକଳ ହେଇକିରି ତାଙ୍କର ଟିମ୍ ମଧ୍ୟ ଆସିଛି। ଆଉ ଯିଏ କରିଛି ସେମାନେ ହିଁ ଏଆଇ ଜେନେରେଟେଡ୍ ଇମେଜ୍ କରିକିରି ଅପବାଦ ଅପମାନ କରିବା ପାଇଁ ତାଙ୍କର ରାଜନୀତିର ମୁଖ୍ୟ କର୍ଣ୍ଣଧାର ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ ଉପର ଠାଉରିଆ, ଯାହାର କୌଣସି ମାନେ ନାହିଁ। ଆମେ ଚାହୁଁଛୁ ଯେ ଯେଉଁ କମ୍ପ୍ଲେନ୍ ଭାରତୀୟ ଜନତା ପାର୍ଟି ବି କରିଛି, ଆମେ ଯେତେ କମ୍ପ୍ଲେନ୍ କରିଛୁ, ଧନ୍ୟବାଦ ସିଓ ମହୋଦୟଙ୍କୁ ଯେ ଯେଉଁ କମ୍ପ୍ଲେନ୍ ସତ୍ୟତାର ସହ ଅଛି ଆକ୍ସନ୍ ନିଆଯାଇଛି। ଆମେ ଚ୍ୟାଲେଞ୍ଜ କରୁଛୁ ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ଆସିଛି କମ୍ପ୍ଲେନ୍ କରିବା ପାଇଁ, ଆପଣ ସିଓ ଦ୍ୱାରା ଏକ୍ଜାମିନ୍ କରନ୍ତୁ, ଆପଣ ଜାଣିପାରିବେ ଯେ ସେଟା ମଧ୍ୟ ବ୍ୟାକରୁମ୍ ଲୋକ। ଆଉ ଯେଉଁ ଦୁଇଟି ବ୍ୟକ୍ତିବିଶେଷଙ୍କର ନାଁ କହିଲେ, ମୁଁ ଜାଣିନି ଅନ୍ୟ ଲୋକର କଥା, କିନ୍ତୁ ମନମୋହନ ବାବୁଙ୍କର ଗୋଟେ ଡେଲି ଭିଡ଼ିଓ ବାହାରିଥିଲା, ଯେଉଁଠି ବାହାରେ ତାଲା ପକାଇ ଦେଇଥିଲେ, ଜଣେ ମହିଳା କିଏ ଭିତରେ ଥିଲା। ଯେଉଁ ଭିଡ଼ିଓ ଆମେ ସମସ୍ତେ ଦେଖିଛେ, ମୋତେ କାହିଁ ଲାଗୁନାହିଁ ସେ ଭିଡ଼ିଓରେ କୌଣସି ମିଥ୍ୟା ଜିନିଷ ଅଛି ବୋଲି, କିନ୍ତୁ ତଥାପି ତାହା ମଧ୍ୟ ତର୍ଜମା ସାପେକ୍ଷ। ମୁଁ ଆଉ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ମ୍ୟାଡ଼ାମ୍ ସୁଲତା ଦେଓ ରାଜ୍ୟସଭା ସଦସ୍ୟ, ସିଏ ଆପଣଙ୍କ ପାଖରେ କହିବେ ଯେ କେମିତି ସରକାରୀ କର୍ମଚାରୀ ବର୍ତ୍ତମାନ ସେଠି ନିୟୋଜିତ ଅଛନ୍ତି, ଯିଏ ଚାକିରିରେ ମଧ୍ୟ ଅଛନ୍ତି।